ଆର୍ ନା କହ ନା କହ ବୋଲି ହେଉଛ କାତର, ଆର୍ କହୁଁ କହୁଁ କାଁଜେ ତୁମେ ସହର ବର। ଆର୍ ନା କହ ନା କହ ବୋଲି ହେଉଛ କାତର, ଆର୍ କହୁଁ କହୁଁ କାଁଜେ ତୁମେ ସହର ବର ଗୋ। ମାମୁଁ ଗୋ, ଆର୍ ବୁଲିଆ ଭବ ମାମୁଁ ବାଟ ଦିଟା ଘର। ଆର୍ ବୁଲିଆ ଭବ ମାମୁଁ ବାଟ ଦିଟା ଘର। ବୁଲି କହି ଯାଉଛ ଗୋ ମଲା ଜପ ମଲା।
ଗାନା ତୁମେର ବାହାର। ଏ ଗାନା ତୁମେର ବାହାର। ସବକେ ସଙ୍ଗେ ଜଲଦି ଚାଲ, ସବକେ ସଙ୍ଗେ ଜଲଦି ଚାଲ। ବାସା ପାନିର ଗେଟ୍
ଏଇ ଆମର ଗାନା କହେବା ଲାଗି
କେନ୍ ପିଲାକେ ଭଲ ପାଉଛୁ ହେ ଗୋ ନନୀ? ଗଣେଶକେ ଭେଟ।
ମାମୁଁ ଗୋ, ମୋର୍ ପିତା ନାମ ଚନ୍ଦ୍ରଶେଖର, ମନେ ରଖ ମୋର୍ ଫୋନ ନମ୍ବର। ଆଉ 7379900।
ଦେଖିଲ।
ରାଧା ରସ ପାଗଳ ଭରି ପିନ୍ଧି ଚାମର ଆଜି ଜାତିର ମାମୁଁ ମା ଦେବୀ ଯାବୁ ଡର। ଟଙ୍କା ଦେବୀ ମତେ ରଖି ଜମା ଦେବ କାଇଁ ପିଲା ପତର ବ୍ୟବହାର।
ଏ ମାରେ ଯାओ।
ମାମୁଁ ଗୋ, আর বুলিয়া ভগ মামু ବାଟ ଦିଟା ଘର। আর ବୁଲି କହି ଯାଉଛ ନାଚ ବନ୍ଦାଇ।
ମାରେ ଯାओ।
ନନି ଲୋ,
ଏ ପଇସା ନୋଟ ବାଜରେ।
କଣ
କୋନ କୋଟାଲେ ବି ଏନ୍ତା ହେଇକରି ବୁଆରେ ଖବରି ଖବରା କଟୁছে କେ?
ନନି ଲୋ, ଏ ନନି ମା, ଏତିକି ବସି ପକେଇ ହେଲାନ କାଁ?
କା ନୋଟ ମାରୁଛେ ବୁଆ?
ଇଟା ଆମର ମନକେ ନାଇଁ, ଇଟା ତମର ହେ ବାଘ ବିଚାର ଥୁଇ ଦେଇଛୁ।
କେନ୍ତା ସେ କହିଲେ ହେବା?
ଆଜିକାଲି ଆର୍ ହେ ଆଧାର କାର୍ଡ ବି ନି ଚଲେ ନା ବର୍ଷେ 2 ବର୍ଷ ପରେ।
କାଣା ଚଲବା ସେ?
ଯାହି ଦେଖବୁ ପାନ କାର୍ଡ, ପାନ କାର୍ଡ ବୋଲିତେ ସରକାର। ଯେନରେ ଯିବୁ, ଟ୍ରେନରେ ଗଲେ ପାନ କାର୍ଡ, ବସରେ ଗଲେ ପାନ କାର୍ଡ, ଟ୍ରାକ୍ଟରରେ ଗଲେ ପାନ କାର୍ଡ, ବାଇକରେ ଗଲେ ପାନ କାର୍ଡ, ସାଇକେଲରେ ଗଲେ ପାନ କାର୍ଡ, ଗଲେ ପାନ କାର୍ଡ।
ଆର ହେତୁ ଚେତା ଥଇ ଶୁଣ ମନ ଦେଇ ଧ୍ୟାନ ହେ ବିଜ୍ଞାନୀ ପଣ୍ଡିତ ଜନେ ଜ୍ଞାନ ହେ ବିଜ୍ଞାନୀ ପଣ୍ଡିତ। ମାମୁଁ ଗୋ, ହେତୁ ଚେତା ଥଇ ଶୁଣ ମନ ଜ୍ଞାନ ଜ୍ଞାନୀ ପଣ୍ଡିତ ଜମେ ବିଜ୍ଞାନୀ ପଣ୍ଡିତ।
ଟିକେ ହସା ହସି କରିବି, ଇଆଡ଼େ ଦେଖିବେ। ଦେଖିବେ, ଇଆଡ଼େ ଦେଖିବେ ଯୋଉ ଇଆଡ଼େ ଦେଖିବେ ବେଶୀ ନାଇଁ କହିବେ। ମୁଡ୍ ଗଲା,
ରାଧା ଚରିତ ଭାବର ସମୃତ ଶାସ୍ତ୍ର ମତେ ଯାହା ବର୍ଣ୍ଣିତ।
ମୁଡ୍ ହେଲା କହିବି।
ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ ହେ।
ମାରିବୁ ଏନ୍ତା କରିବୁ, ଟୁଡ଼େ ଏନ୍ତା କରିବୁ ଯେ କହେବା ନେବେ।
ମୁତ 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 ଜମି ଶମ୍ଭୁତା ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ ହେ।
କେତେ ଲମ୍ବା ସେ।
ମୁତ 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 ଜମି ଶମ୍ଭୁତା ଯୁଗେ। ନନି ଜମି ତ ପାରିତ ବୁଝବେ ମତ ଘଟିଛି ବିଧାତା ସଂଯୋଗେ। ଜମି ତ ପାରିତ ବୁଝବେ ମତ ଘଟିଛି ବିଧାତା ସଂଯୋଗେ। ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ ହେ। ମୁତ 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 ଜମି ଶମ୍ଭୁତା ଯୁଗେ ଯୁଗେ। ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ ହେ। ମୁତ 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 ଜମି ଶମ୍ଭୁତା ଯୁଗେ ଯୁଗେ। ନନି ଲୋ, ଆଉ କାଣା ହେଇছে ଜାଣିଛ? ଆସି ସତ୍ୟ ଯୁଗରେ ଭୃଗୁଙ୍କ ମତରୁ ଚାକିରି ରଜୁର ନନୀର ସମୟ ଭୋଗିବନି। ପାରିଲେ କରୁଣ କ୍ଷୀରବତୀ ମାତା ତାଙ୍କ ଠାରେ ବେଲି ନୁନିର ଆସୁଣୁ ଶୁନେ ମୁନି। ତ୍ରେତା ଯୁଗେ ମୁହିଁ ଭୂମିରୁ ଜନମ, ତ୍ରେତା ଯୁଗେ ମୁହିଁ ଭୂମିରୁ ଜନମ। ମତେ ଜନକ ପାଳିଲେ ସଭାରେ, ମାତା ସୁନନ୍ଦା ଜନମୀ ପ୍ରଥମେ। ସଖା ରଙ୍ଗିତ ରାଜନ ଭଗେ। ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ ହେ। ମୁତ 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 ଜମି ଶମ୍ଭୁତା ଯୁଗେ ଯୁଗେ।
ଏ ମା, ଆଗରୁ ଟିକେ ମନ୍ଦିରା ତ ମିଳୁଥିଲା, ଆଜି ଟିକେ ସମ୍ଭ ଲାଗେ ମା।
ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ ହେ। ମୁତ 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 ଜମି ଶମ୍ଭୁତା ଯୁଗେ ଯୁଗେ। ମାମୁଁ ଗୋ, କାଣା ହେଇছে ଜାଣିଛ? ଇଏ କଞ୍ଚେଇ ତାର ଅସୁନ୍ଦରୀ ପରି ଯମୁନାରେ ମେଲି ଦେଲେ ଗୋ। ମୁତ ଭାସି ଗଲି ପବନ ମୁତ ପଥି ବିସଳ ଦିନ। ଅକଲି ଯୁଗେ ଜାନ ଭୀମ ଭଳି ନା ପରମନେ ତୁମେ ତୁଲଗେ ତୁମନ।
ଧର ରେ ଭାଇ, ଏ ଚୌକି ଧର ରେ, ଚୌକି ଧର, ବସ ରେ ଇଆଡ଼େ।
ନନୀ ଲୋ, ଏ ଇହାଦେ ହେଇଥିବା ପତ୍ର
ଏ ମାମୁଁ ଗୋ।
ଗଙ୍ଗା ଯାଇଥିଲେ ତରୁ। ନନୀ ଲୋ, ଯେତେବେଳେ ଦଶରଥ ରାଜାଙ୍କର ଘରେ ସନ୍ତାନ ଜନ୍ମ ହେଉଥାଏ,
ଏ ବୁଆ, ଏ ବୁଆ।
ଏ ନନୀ, ଯେତେବେଳେ ଜନ୍ମ ହେଉଥାଏ, ଋଷ୍ୟଶୃଙ୍ଗ ବୋଲିକରି ଗୋଟେ ଋଷି ଥିଲେ। ସେମାନେ ଯେତେବେଳେ ଯଜ୍ଞ କରୁଥିଲେ, ଦଶରଥ ରାଜା ସେଇ ଜାଗାକୁ ଗଲେ ଆର୍ ଚରୁ ଅନ୍ନ ଆଣିକରି ଯେତେବେଳେ ରାଣୀମାନଙ୍କୁ ଦେଲେ, ତାପରେ ସନ୍ତାନ ଜନ୍ମ ହେଇଛନ୍। କିଏ କିଏ ଜନ୍ମ ହେଲେ ଜାଣିଛ?
କିଏ କିଏ ହେଲା?
ରାମଚନ୍ଦ୍ର, ଭରତ।
ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ।
ନନୀ, ତା ସେହି ସମୟ କଥା।
ହେନ୍ତା ବାବା
ଏ ନନୀ, ଋଷ୍ୟଶୃଙ୍ଗ ଦେଇଥିଲେ ଚରୁ।
ଚାହା ପିଇବି ବୋଲୁଛନ୍ ମାମା।
ଋଷ୍ୟଶୃଙ୍ଗ ଦେଇଥିଲେ ଚରୁ। ଋଷ୍ୟଶୃଙ୍ଗ ଦେଇଥିଲେ ଚରୁ। ରାମଚନ୍ଦ୍ର ଜନ୍ମ ହେଲେ କୌଶଲ୍ୟା ଗର୍ଭରୁ ଯେ ରଘୁବୀର ଜନନୀ ରଘୁବୀର, ରଘୁବୀର ଜନନୀ ରଘୁବୀର। ରାବଣ ନିଧନେ ଅବତାର ଯେ, ରାବଣ ନିଧନେ ଅବତାର ଯେ, ରଘୁବୀର ଜନନୀ ରଘୁବୀର। ନନୀ ଲୋ, ରାଗଲା ତାପରେ କାଣା ଆସବା ପତ୍ରେ କହ ତ ମାମୁ ଘରକୁ।
କିଏ ତମେ ପଚର ମତେ
ମାମୁ ଗୋ, ରାଗଲା ତାପରେ କାଣା ଆସବା କହ ତ। ଧି ଆସବା ମାମୁ ଗୋ, ତାପରେ ଧି ଆସବା ନାଇଁ କାଁ? ଆର୍ ଦି ଅକ୍ଷର ଧନୁକୁ ଭାଙ୍ଗିଲେ ଦୟାନିଧି, ଦି ଅକ୍ଷର ଧନୁକୁ ଭାଙ୍ଗିଲେ ଦୟାନିଧି। ଧନୁର୍ଧର ରାମଚନ୍ଦ୍ର କରୁଣା ବାରିଧି ଯେ, ଧନ୍ୟ ବୁଦ୍ଧି ନମନି ଧନ୍ୟ ବୁଦ୍ଧି, ଧନ୍ୟ ବୁଦ୍ଧି ନମନି ଧନ୍ୟ ବୁଦ୍ଧି। ଦେଖି ତାଙ୍କୁ ସମସ୍ତେ ଜନକ ଶୁଭୁଛି ଯେ, ଦେଖି ତାଙ୍କୁ ସମସ୍ତେ ଜନକ ଶୁଭୁଛି ଯେ, ଧନ୍ୟ ବୁଦ୍ଧି ନମନି ଧନ୍ୟ ବୁଦ୍ଧି।
ଦେଖା।
ଥଣ୍ଡା ଟିକେ କମବାର ଠିକ, ଥଣ୍ଡା କମିଥିବା ନଟେ।
ନେଇ ସିଝେ ଗଣେଶର କମ କାଠେ ଗଣେଶର ନେଇ ପୁଡେ।
ହଁ।
ଲୋକ ଦୁଇଟା ଯିବେ ଖେଲି ବୁଲି କରି ରହି ନାଇଁ ପାରିଲେ ଯାସି କେନ ସବୁ ଜାଣିଛ।
ଶୁଣ ତ, ହନୁମାନ ଯେନ୍ତା ସହସ୍ର ଶିରାର ପେଟ ଭିତରୁ ବାହାରିଥିଲା, ତୋର ପେଟ ବି ହେନ୍ତା ଗଡ଼ଗଡ଼ି ଗଡ଼ଗଡ଼ି ଲାତ ମାରମି ମାରମି, ଲାତ ମାରମି ମାରମି, ଆର୍ ଯେତେବେଲେ ହେଲେ ବାହାରିମି ତୋର ପେଟ ଚିରି।
କରବେ ନା ଯିବ ଗୋ। କେନ କୋଣେ ରହିଯିବ ମୁଡ଼ା ଟେଇ କରି
ଆରତି ଘଟା 12 ତାରିଖ ଅଛି କେଁ?
ହଁ।
ଆରତି ଘଟା।
ଘଟା ନାଇଁ, ସେଟା ଆଚ୍ଛା ତ 16।
ଆମ ନନୀ କେ ଟିକେ ଦେଖୁଛ କି ହେନ୍ତା କଥା କହେସ କାଁ ଗୋ?
16।
କେଡ଼େ କେଡ଼େ
16 ତାରିଖ ଅଛି ବା।
ହଁ, 16।
ଜିନିଷ ଆମ ନନୀ ନେ ପାର ହେଇଗଲାନ ଜାଣିଛ? ଆଖି ଆଏ ଦେଖୁন କେଡ଼େ କେଡ଼େ ଜିନିଷ ଆମେ
ନୂଆପଲ୍ଲୀ ଗାଁ କେନ୍ ଅଛି?
ହଁ। ହେ ତୋର 5-6 କିଲୋମିଟର।
ନା ଲୋ ନନୀ। ତାପରେ କାଁ ଆସବା ଜାଣିଛ?
କେନ୍ ସାଇଡ୍ ଅଛି ମୁଇଁ?
ହେ ତୋର ସାଇଡ୍ରୁ ଅଛେ ନା, ସେଆଡ଼େ ଗର୍ଜା ଆଡ଼େ।
ଅକ୍ଷରେ କର୍ମ ଗୁନା ଗଲା ଲଙ୍କା।
ବାହାରେ ତ ବିପିନ୍ ରୋଡ ହେବା।
ଅକ୍ଷରେ କର୍ମ ଗୁନା ଗଲା ଲଙ୍କା।
ହଁ, ବିଜୁର ମାର୍କେଟ କମିଗଲାନ।
ଆଏ
କପଟିଆ ରାବଣ କୁମାରୀ କାଜେ
ସେ ଢୁଲିଆ ଫେନ୍ ନାଇଁ ନା ବୋ, ସେ ଲୁଟନ ଫେନ୍ ଥିଲା, ଲୁଟନ ଫେନ୍ ନାଇଁ ନା।
ହେନ୍ତା
ହଏ।
କଟକକୁ ଗୋ ମାମୁଁ
ସବେ ଛାଡ଼ି ଦଉଛନ୍ ହେତାର ଲାଗି।
ହଁ।
କଟକକୁ କଟକକୁ ଗୋ ମାମୁଁ କଟକକୁ।
ମୁଇଁ ମାନଙ୍କ ପ୍ରୋଗ୍ରାମ କେବେ ନାଇଁ ଦେଖି ବୋଲେ ହେଥିଲାଗି ଯାସୁ ହେଲା ବୋଲି ପଳେଇ ଆନି।
କଲେ ସିନ ସତ ଦୀପକୁ ଯେ,
ଆମର ଗାଁ ଭିତରେ କରିଥିଲେ ପରେ ମୁଇଁ ଆମର ଗାଁ ଭିତରେ କରିଥିଲେ।
ଆଁ।
କଲେ ସିନ ସତ ଦୀପକୁ ଯେ।
ହେନ୍ତା
କଟକକୁ ଗୋ ମାମୁଁ
ଭଲ କରିଦଉଛନ୍।
ହଁ ବୋ, ମସ୍ତ ଅଛି।
କଟକକୁ।
କେନ୍ କଟକ ରେ ମା?
ସେ ଲଙ୍କା କଟକ କେ ମାମୁଁ ଶ୍ରୀରାମଚନ୍ଦ୍ର ଭଗବାନ ପୁରା ଶୂନ୍ୟ ଛତ୍ର କରିଦେଲେ।
ପଛା କରିଦେଲୁ।
ହଁ।
ହେଥିର୍ ଲାଗି ମୋର୍ ସାନ୍ଟା କାଁ ବୋଲବା ଜାନିଛୁ?
କଣ ବୋଲବାକୁ?
ଯାହା କି ନା ଯେନ୍ତା କେ ହେନ୍ତା, ଯାହା କି ନା, ଯେନ୍ତା କେ ହେନ୍ତା।
ଗୁରୁ ବାଣୀ କପି ହାତ ମୋର ମୋର ପୁରୁଣା ପ୍ରାଣ ପ୍ରାଣ ଦେଉଛି।
କାଁ କରି ବୋଲେ କହିମି
କାଁ କରିବ?
ଯେ ରାବଣ ନେଇ ବୋଲୁଛୁ, ରାବଣ ହଉଛେ ଦଶ ମହାବିଦ୍ୟାର ଅଧିକାରୀ, ସବୁ ଦେବତା ମାନଙ୍କୁ ତାର ପାଦ ତଲେ ଖଟଉଥିଲା।
ହଁ। ହଁ।
ହେଥିର୍ ଲାଗି ଯେତେବେଳେ ରାମ ଯାଇକରି ତାର କଟକ କେ ଲଙ୍କା କଟକ କେ ଶୂନ୍ୟ କରିଦେଇଛନ୍, ବିଶ୍ୱକର୍ମା ବାବା କେ ଡାକଲା କହିଲା, ହେ ବିଶ୍ୱକର୍ମା, ରାମ ସୈନ୍ୟ ଆସିକରି ମୋର ଲଙ୍କା କେ ପୁରା ଧ୍ୱଂସ କରିଦେଇଛନ୍, ମୋର ଲଙ୍କା ଆଉଥରେ ନିର୍ମାଣ ହଉ।
କାଁ ବୋଇଲେ? ମାମୁଁ। ସତେ।
ଯେ କେନ୍ତା କରି ନିର୍ମାଣ ହେବା?
କେନ୍ତା କରି ହେବା?
ଖାଲି ସୁନାରେ ସୁନାରେ ସଜା ହଉ।
କେନ୍ତା କାଁ କାଁ ବୋଲବା?
କାଁ ବୋଲୁଛେ?
ଏ ନନି, ଦେଖୁଛ କ୍ୟା ଯେ ମାମୁଁ ସାରେ ଟିକେ ବୁଲଛ ଗୋ, ମତେ ଡର ଲାଗ୍ସି ହେନ୍ତାଟା ଗୋ। ଏ ନନି ମା, ମୁଇଁ ତ ନାଇଁ ହୁଏ କାଁ ସତେ ବୋଲିଥିଲି, ହେଲେ କାଣା କାଣା ଖାଇବାକେ ଦଉଛନ୍ ମାମୁଁ ଘରେ ଏବେ ଯେ ଦେଖୁଛ କେନେ ମା ଗୋ, ତାଙ୍କର କଥା ମାନିକରି ବଡ଼ା ଚୁଡ଼ା ହୁଟେଇ ବସୁଛେ।
କାହିଁ ଥିଲା ମୋ ରଜା ବୋଲବୁ କହ। ହଁ, ମତେ ଟିକାଟେ ଦେବୁ କଥା ରଜା ବୋଲବୁ।
ନନି ଲୋ, ରାଗଲା ଭିଗଲା କାପିଗଲା, ତାପରେ କାଣା ଆସବା ଜାଣିଛ? ତାପରେ କାଣା ଆସବା କହିଦେମି ତ। ଏ ନନି, ତାଙ୍କୁ କହିଥିଲେ କାଁ ଯେ ଲୋ, ଯେନ୍ ଅକ୍ଷର ଶବ୍ଦ ଉଚ୍ଚାରଣ ହେଲା ସେଇ ଅକ୍ଷର ହିଁ ସମ୍ପୂର୍ଣ୍ଣ ହେଲା ବୋଲି କରି। ତାପରେ କି ଭକ୍ତି ଆବା ଜାଣିଛ? ରାଧିକା ତିନି ଅକ୍ଷର ହଜିଲା ସମ୍ପୂର୍ଣ୍ଣ, ରାଧିକା ତିନି ଅକ୍ଷର। ସବୁବେଳେ ତ ହେନ୍ତା ଗୋ ମାମୁଁ। କେନ୍ କି ମୁଇଁ ନାଇଁ ନାଇଁ ବୋଲଥିଲି, ମାନେ ଚିନ୍ତା ଯାଇଛନ୍ ଜାଣିଛ ହେ ପିଲା ନିକେ
ଯାଉ ଡ୍ୟାନ୍ସ ଶିଖୁଛେ, ଡ୍ୟାନ୍ସ ବାଲି ଲାବଡ଼େ। ଶିଖବାର ଆଗରୁ ପହରା ଏକ୍ସରସାଇଜ ହେବା।
ପଇସା ଦେଇକରି ଫେର ଶିଖି ଯାଇଛନ୍ ଜାଣିଛ?
ଆଜିକାଲି ହେ ଗଭର୍ଣ୍ଣମେଣ୍ଟ ମାନେ ଯେନ୍ ଇଏ କରୁଛେ, ପ୍ରାଇଭେଟ ସ୍କୁଲ ମାନେ ଯେନ୍ ଖୋଲୁଛନ୍, ହେନା ପଢାପଢି ହଉଛେ।
ହୁଁ।
ପହଲା କୋଚିଂ ସେଣ୍ଟର କେ ପଠା।
ତୁମେ ଖୋଲିଛ କାଁ ଗୋ?
ଓଏ ତ ହଁ ହଁ, ଶିଖାମି ତ।
ସତେ ଶିଖେଇ ଦେବ କାମ ନନି କି ଟିକେ ରାସ୍ତା କେ ଦେଖ।
ସୁଦାମ ଘର ନିକେ ଯାଇ ତ ଯାହା ହେଲା ହେଲା। ମାମୁଁ ଘରେ ନିଜ ଲୋକ, ଆମର ପଇସା ପତ୍ର ବେଶୀ ଖର୍ଚ୍ଚ ନାଇଁ ହୁଏ। ମାମୁଁ ଘରେ ଟିକେ ଶିଖେଇ ଦେବେ, ତାଙ୍କର କଥା ନା ନାଇଁ ଯେ।
ଏ ତାର ଥାଉ ଲୋ, ଯେନେ ପଇସା ପତ୍ର ଖର୍ଚ୍ଚ ହେବା, ମୁଇଁ କେନକେ ଯିବି?
ହେନ୍ତା କାଁ?
ହଏ।
ମା ଗୋ, ପଇସା ଖର୍ଚ୍ଚ ହେଲେ ଯିବେ, ହେନ୍ତା ନାଇଁ ନନି। ମାମୁଁ ଘରେ ଶିଖେଇ ଦେବେ ଟିକେ, ଯାଅ ନା। ମାମୁଁ ଗୋ, ଶିଖେଇ ଦିଅ ଗୋ।
ଠିକ ଅଛି।
ହଁ।
ଏ ମା, ଇଆଡ଼କେ ଟିକେ ହବ।